ଜୁହାର, କୋସଲ ଖବରରେ ସ୍ୱାଗତ। ରେଶମ ଅଞ୍ଚଳର ଚାଷୀ ଆନ୍ଦୋଳନ 2 ନମ୍ବର ଦିନ୍ କେ ପହଞ୍ଚିଲା। ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାନ ବସ୍ତା ପକେଇ କରି ବସିଛନ୍ ଚାଷୀ। କାରୁଚେ ଚିନ୍ତା 30ରୁ ବନ୍ଦ ହେବା ମଣ୍ଡି। 2 ନମ୍ବର ଦିନେ ଚାଷୀଙ୍କର ସମର୍ଥନରେ ଆସିଲେ କୋସଲ ସମନ୍ୱୟ ସମିତି, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, କୋସଲ୍ ସେନା ଆର୍ ରାଜ ବୋଡା ସମ୍ଭର କୃଷକ ସଂଗଠନ୍। କାଏଲ୍ ଯାକ ସମାଧାନର ବାଟ ନାଇଁ ବାହାରିଲେ ଆନ୍ଦୋଳନକେ ତୀବ୍ର କରବେ ବୋଲିକରି ଚେତାବନୀ ଦେଲେ।
ମାନେ ନରେନ୍ଦ୍ର ଭୂମି ରେଶମ ମାର୍କେଟ ୟାର୍ଡ଼ର ଗୋଟେ ଚାଷୀ। କାଲି ଆମେ ରେଶମ ମାର୍କେଟ ୟାର୍ଡ଼ର ସମସ୍ତ ଚାଷୀ, ଯେତିକି ଟୋକନଭୁକ୍ତ ଚାଷୀ ଅଛୁ, ଆମେ 500ରୁ 600 ଜଣ ଖଣ୍ଡେ ଚାଷୀ ଜିଲ୍ଲାପାଳ ଅଫିସକେ ଆନ୍ଦୋଳନ କରବାର୍ ଲାଗି ଆସିଥିଲୁ। ଆନ୍ଦୋଳନ ଜିଲ୍ଲାପାଳ ଅଫିସରେ ଧାନ ଗଦେଇକିରି ଆନ୍ଦୋଳନ କରିଛୁ। CS office ବି ବନ୍ଦ କରିଛୁ। କାଲି ସକାଳରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମର ସାଙ୍ଗେ ଡିସ୍କସନ୍ କରବାର୍ ଲାଗି ନା ଆସେ। 7:30 ବଜେ ADM ଆଉ CSO ଆସିଲେ ଆଉ ଆମର ଦାବି ତାକୁ ଉପସ୍ଥାପିତ କଲୁ। ସେ କୌଣସି ସଫଳ ପଦକ୍ଷେପ ନେବାର୍ ଲାଗି ସକ୍ଷମ ନୁହେଁ ସେ ବୋଲି ଆମକୁ କହିଲେ। ଆର୍ ପୁଣି ଆମେ ଡିସ୍କସନ୍ କରି ଆପଣମାନଙ୍କୁ ଅଧା ଘଣ୍ଟା ପରେ କହୁଛୁ ବୋଇଲେ। କିନ୍ତୁ କାଲି 7:30 ବଜେରୁ ଏପର୍ଯ୍ୟନ୍ତ ଦ୍ୱିତୀୟ ବୈଠକ ଆମର ଚାଷୀମାନଙ୍କର ସହିତ ତାଙ୍କର ନାଇଁ ହେବାର୍ ତେଲ୍। ଆଉ ଆଜି ଆମର ଆନ୍ଦୋଳନ 2 ନମ୍ବର ଦିନେ ଆମେ ରାତିରେ ବି ଯେନ୍ ରହିଲୁ, ବହୁତ ଗୁଲଗୁଲାରେ ଚାଷୀମାନେ କଲେକ୍ଟର ଅଫିସ ସାମ୍ନାରେ ପୁରା ଅତି ଦୁଃଖରେ ରହିଛୁ। ପ୍ରଶାସନର କିଛି କୋଅପରେସନ୍ ନାଇଁ ଥାଇ। ଆଜି ଦ୍ୱିତୀୟ ଦିନରେ ଆମର ଏଇ ରେଶମ ଚାଷୀ ସଂଗଠନ ଦ୍ୱାରା ଯେନ୍ ଚାଲିছে ଆନ୍ଦୋଳନକେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ଆମର କୋସଲ୍ ସେନାର ସହଯୋଗ ରହିଛେ, ଆଉ ପଦମପୁର ରାଜବୁଢ଼ା ସମରର ଆମର ଚାଷୀ ସଂଗଠନ ବି ଆଜି ଆମକୁ ସହଯୋଗ କରବାର୍ ଲାଗି ଆସିଛନ୍। ଅସଲ କଥା ହେଲା, ବର୍ତ୍ତମାନ ଚଳିତ ବର୍ଷର ତମେ 30 ତାରିଖ ମାର୍କେଟ ୟାର୍ଡ଼ ବନ୍ଦ ହେଇଯାଉଛେ। ସେଥିଲାଗି ଆମକୁ ଗୋଟେ ଆଶଙ୍କା ହଉଛେ ଯେ ଆମର ଯେନ୍ ଲ୍ୟାପ୍ସ ଟୋକନଟା ଯଦି ଆସନ୍ତାକାଲି ଭିତରେ ନାଇଁ ହେଲା, ବୋଧେ ଆଉ ନାଇଁ ହୁଏ। ଆଉ ଯଦି ନାଇଁ ହେବା, ଇ ଆନ୍ଦୋଳନ ଆଉ ଦୁର୍ବାର ହେବା। ଆଉ ଯେତ୍କି ଆମର ମାର୍କେଟ ୟାର୍ଡ଼ରେ ଲ୍ୟାପ୍ସ ହୋଇଛେ ଟୋକନ, ସବୁ ଧାନକେ ଆଣିକିରି ଆସନ୍ତାକାଲି ଆମେ ଟୋଟାଲ ଜିଲ୍ଲାପାଳ ଅଫିସରେ ଗଦେଇ ଦେମୁ ସବୁ ଧାନ, ଆଉ ସେଟା ଘିନିବାର୍ ଲାଗି ବାଧ୍ୟ ହେବା ପ୍ରଶାସନ।
ମୋ ନାଁ ସୁରେନ୍ଦ୍ର କୁମାର ପଣ୍ଡା, କୋସଲ୍ ରାଜ୍ୟ ସମନ୍ୱୟ ସମିତି ବରଗଡ଼ର ସଂଗଠକ ସାମ୍ବାଦିକ। ଆଜ୍ଞା ଦେଖୁନ୍, ଚାଷୀମାନଙ୍କର ଏ ସମସ୍ୟା ଆଜିଟା ନୁହେଁ, ଏଇଟା ପ୍ରତ୍ୟେକ ବର୍ଷ ଚାଲି ଆଇଛେ। ଏ ଚାଷୀମାନଙ୍କର ଅବସ୍ଥା ଯାହା ହଉଛେ, ସରକାର ଥିତା ବେଲେ ପ୍ରକୃତିରେ ବେଲେ ସେ ଚାଷୀମାନଙ୍କର ଅସୁବିଧା ଯଦି ବୁଝୁଥିଲା, ଏତ୍କି ଦଶା ନାଇଁ ହେତା ଏତକ। ଗତ 21 ବର୍ଷ ହେଇକି ଶାସନ କଲାନ ଯେନ୍ ସରକାରଟା, ସେ ଆଜି ପର୍ଯ୍ୟନ୍ତ ଚାଷୀର ଦୁଃଖ ନୁହେଁ ବୁଝିପାରେ, ଯଦ୍ୱାରା କି ଆଜି ସବୁ ଚାଷୀମାନେ ଖାଲି ବରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରେ ଆଜି ଚାଷୀ ପୁରା ଇଏ ହେଇକିରି ଅଛନ୍। ତ କଥା ହେଲା, ତୁଇ ଟୋକନ ଯେନ୍ ବ୍ୟବସ୍ଥା କରୁଛୁ, ପହଲା ଟୋକନ ସିଷ୍ଟମ ତୁଇ ମୋର୍ ହିସାବେ ତ ଟୋକନ ସିଷ୍ଟମ ଉଠେଇ ଦେବାର କଥା। ଇ ଟୋକନ ସିଷ୍ଟମ ହିଁ ଲାଗୁ ଖାଲି ଓଡ଼ିଶାରେ ଲାଗୁ କରିଛେ। ଏଇଟା ଓନ୍ଲି ଉଦ୍ଦେଶ୍ୟ ହେ ଯେ ଚାଷୀ ମରୁନ୍ କେନ୍ତିକିରି। ଟୋକନ ବ୍ୟବସ୍ଥା ଲାଗୁ କରିଦେବା, ଚାଷୀ ମରୁନ୍। ଆରେ ଚାଷୀ ତୋର ଧାନ ଉତ୍ପାଦନ କଲା, ସେ ତାକେ ବିକବା ସେ ନେଇକିରି ତୁଇ ଘିନବୁ ବାଧ୍ୟ, ତୁଇ ତାର ବ୍ୟବସ୍ଥା କରବୁ କେନ୍ତିକିରି ବିକ୍ରି କରିପାରବା, ସେ ବ୍ୟବସ୍ଥା ତୁଇ ସରକାର କାଇଥିଲେ କହିଛୁ? ଦିନ ରାତ ମଦ ପିଇବୁ ଆଉ ଶୋଇଥିବୁ ଖାଲି। ଆରେ ବାବୁ, ଏଥିର୍ ଲାଗି ପରେ 12 ଦିନ ସେ ଟୋକନ ବ୍ୟବସ୍ଥା କରୁଛେ, 365 ଦିନ ମଦ ବିକ୍ରି କରବା 12 ଦିନ କାଇଥିର୍ ଲାଗି? ସେ ନିଜେ ଭାତ ନାଇଁ ଖାଏ। ଆମର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ସେ ଭାତ କେବେ ନାଇଁ ଖାଏ, ସେ ମଦ ପିସି। ଦେଶୀ ଲାଗି ବୋଲି 365 ଦିନ ମଦ ଫ୍ରି କରିଛେ। ଆଉ ଭାତ ମରସଲେ ତମେ ଯାହା କରୁଛ କର, ମୋର କାଇଁ ହଉଛେ, ମୁଇଁ ତ ଭାତ ନାଇଁ ଖାଏ, ମୋର କାଇଁ ହଉଛେ ବୋଲଛେ। ଏଇଟା ତାର ଉଦ୍ଦେଶ୍ୟ ବୋଧେ, ମତେ ଯାହା ଲାଗୁଛେ। ନହେଲେ ଏଇ ଚାଷୀମାନେ ଏ ଅବସ୍ଥା ନାଇଁ ପାଉଥିତେ ଏତ୍କି ଦିନ ତକ। ଯେତ୍କି ଗୁଲଗୁଲା ହେଲେନ ଚାଷୀମାନେ, ଯଦି ସେ ମୁନୁଷ ହେଇଥିତା, ସେ କେବୁ ଆସିକି ଚାଷୀମାନଙ୍କର ଧାନ ଉଠେଇ ଦେଇକି ସବୁକୁ ସୁବ୍ୟବସ୍ଥା କରିକି ଯାଏତାନ। ସେ ତାର ଯିଏ ଯାର ମାର୍କେ ନେତା ଗୁତା ତ ମାର୍କେ ତାଙ୍କର ସ୍ୱାର୍ଥ ଦେଖୁଛନ୍ ସେମାନେ। ସେମାନେ ତାଙ୍କର ଦୁଇ ପଇସା ହେଲେ ନିଜର ପକେଟ ହେଲେ ନିଜର ସ୍ୱାର୍ଥ ସ୍ୱାଧିତ ହେଲେ ହେଇଗଲା, ସେମାନଙ୍କର କିଛି ଯାଏ ଆସେ ନେଇ। ଆମର ଚାଷୀମାନେ ଯେନ୍ ଅସୁବିଧା ପାଉଛନ୍, ମୁଇଁ ଏଥିଲାଗି ଚାଷୀମାନଙ୍କୁ ଅନୁରୋଧ କରୁଛେ ଯେ ବାବୁ, ତୁମେ କେନ୍ସି ନା ବିଜେଡି ଚାଷୀ, ନା ବିଜେପି ଚାଷୀ, ନା କଂଗ୍ରେସ ଚାଷୀ, କେନ୍ସି ଚାଷୀ ନାଇଁ। ତୁମର ପରିଚୟ କାଣା ନା ଆମେ ଚାଷୀ ଆଉଁ, ଆମେ ମାଟିର ଆଉଁ, ଆମେ ଇ ମାର ଆଉଁ, ଇ ଅଞ୍ଚଳର ଆଉଁ, ଆମେ ଲୋକକୁ ବଚାବାର୍ ଲାଗି ଆମେ ଚାଷ କରୁଛୁ, ଧାନ କରୁଛୁ, ସାରା ଭାରତ ବର୍ଷକେ ଖୋଉଛୁ ଆମେ, ସେଥିଲାଗି ଆମର ଜନମ ହେ। ଆମେ କେନ୍ସି ଦଲ କେନ୍ସି ପାର୍ଟିର ନୁହେଁ ଆଉଁ। ଇ ଯେତେ ଦିନ ଚିନ୍ତାଧାରା ନାଇଁ ହେବା, ସବୁ ଚାଷୀ ୟୁନାଇଟ୍ ହେଇକିରି ନାଇଁ ଫାଇଟ୍ କରବେ ଏକା ସାଙ୍ଗେ ସରକାର ଆଗେନଷ୍ଟରେ, ସେତେ ଦିନ ତକ ଇ ଅସୁବିଧା ନାଇଁ ଯାଏ। ମତେ ଯାହା ଲାଗୁଛେ ପ୍ରତ୍ୟେକ ବର୍ଷ ଏଇ ଅସୁବିଧା ଚାଲିଥିବା। ପ୍ରତ୍ୟେକ ବର୍ଷ ଆଇ ମାନେ ଭୋଟ ହେଲା ପାଖାପାଖି ଆସିବେ ନେତାମାନେ, ହଁ ତୁମର ଏ ସବୁ ସୁବିଧା କରିଦଉଛୁ, ଏନ୍ତା କରିଦେମା ସେନ୍ତା କର, ହଁ ଆଜ୍ଞା ହେଇଗଲା, ତାରୁ ଭୁଲେଇ ନେଲେ।
ଭୋଟ ନେଲେ ଫେଲା ତାଠୁ। ଏଇଟା ପ୍ରତିବର୍ଷ ଚାଲିଥିବା, କରୁଥିବେ ମାନେ ରାଜନୈତିକ ଦଳ ମାନେ, ସେମାନେ ତାଙ୍କର ସ୍ୱାର୍ଥ ସରା ଆର୍ ଦୁସରା ଲୋକର ସ୍ୱାର୍ଥ ନାଇଁ। ଆର୍ ଦେଖନ୍, ଆମେ ମାନେ ଆମର ମାଟିର ଲୋକ ବୋଲି ଆମକୁ ଚିଉଛେ, ଆମର ଲୋକମାନଙ୍କୁ ଚିଉଛେ। ଆମେ ନିଜର ମାର ମାଟିର ଲାଗି ଲଢୁଛୁ, ଆମର କୋସଲ ଅଞ୍ଚଳ ଲାଗି ଲଢୁଛୁ, ଆମକୁ ଚିଉଛେ। ଏଥିର୍ଲାଗି ଆମେ ସମର୍ଥନ କର। କେନ୍ସି ନେତାଟେ, କେନ୍ସି ଅଫିସରଟେ ଆଇଲା ନା ଏତ୍କି ଦିନ ତକ୍ କାହାରି ଦେଖା ନେଇ। ସଲେ ଚୁପଚାପ ଘରେ ବଇଛନ୍ ଶୁଇକିରି ଏସି ଭିତରେ। ଲାଜ ନାଇଁ ଲାଗବାର ଏମାନଙ୍କୁ, ଲାଜ ଲାଗବାର କଥା ସରକାରକେ।
ମୁଇଁ ସୁଶାନ୍ତ ମିଶ୍ର, କୋସଲ୍ ସେନା ସଭାପତି। ଦେଖୁନ୍, କାଲ୍ ଗୋଡ଼ଭଗାରେ କୋସଲ୍ ସେନା ଚାଷୀ ସମର୍ଥନରେ ଚାଷୀମାନଙ୍କୁ ନେଇକିରି ଆନ୍ଦୋଳନ କଲା, ରାଜରାସ୍ତା ଜାମ୍ କଲା। ଯେନ୍ ଅଧିକାରୀମାନେ ଆଇଲେ, ସବ୍ କଲେକ୍ଟର ଆସିଲେ, ତମର ତହସିଲଦାର ଆସିଲେ, ସେମାନେ କହିଲେ ଯେ ଆମର ଦ୍ୱାରା କିଛି ନାଇନ, ରିପୋର୍ଟ ଦେଇଦେଇଛୁ। ବେଲେ ଇମାନେ ଗୋଟେ ରବର ଷ୍ଟାମ୍ପ ଆନ୍। ସରକାର ତ ଯଦି ସବୁ କରିପାରବା, ପ୍ରେଜେଣ୍ଟ ରହୁ ସେ ଆନ୍ଦୋଳନ ଜାଗାରେ, ଆଉ ସରକାର ସବୁନୁ ରହୁ, କାଁ କରି ଅଧିକାରୀ ରଖିଛେ? ଅଧିକାରୀ ଦ୍ୱାରା ନାଇଁ ହୁଏ, ଖାଲି ରିପୋର୍ଟ ଦେବେ ଇମାନେ, ଆର୍ କେଭେ ନାଇଁ ଶୁନେ। ମେନ୍ କଥା ହେଲା, ଯେତ୍କି ସରକାରୀ ପ୍ରଶାସନ ଅଞ୍ଚଳରେ ଅଛନ୍, ଜିଲ୍ଲାପାଳନୁ ନେଇକରି, ଉପଜିଲ୍ଲାପାଳନୁ ନେଇକରି, ତମର MLA, ମନ୍ତ୍ରୀ, ଯେତ୍କି ସରକାରରେ ମନ୍ତ୍ରୀ, MLA ଅଛନ୍, MP ମାନେ ବି ଏମାନେ ଭାତ ନାଇଁ ଖାଇବାର୍, ଗୁହୁ ଖାଉଛନ୍ ବୋଲି ଚାଷୀ ଇ ଦୁଃଖ ପାଉଛେ। ଭାତ ଖାଉତେ ବେଲେ ଚାଷୀ ଏନ୍ତା ରାଜରାସ୍ତାକେ ଉତରି କରି ଆନ୍ଦୋଳନ ଜିଲ୍ଲାପାଳ ଅଫିସରେ ନାଇଁ କରତେ। ପୁରା ସଫା କଥା, ଚାଷୀର ପ୍ରତି 21 ବରଷ ହେଲା ଏ ସରକାର ଏତେ ଆନ୍ଦୋଳନ ହଉଛି, ପଶ୍ଚିମ ଓଡ଼ିଶାରେ ଖାଲି ଆନ୍ଦୋଳନ ହଉଛି, ବିନା ଆନ୍ଦୋଳନରେ ଛୁଆ ଜନ୍ମ ବି ନାଇଁ ହେବାର ହେନ୍ତା ହିସାବେ ହେଇଗଲାନ। ବେଲେ ସବୁଥିରେ ଆନ୍ଦୋଳନ ବେଲେ ତମେ 21 ବରଷ ଶାସନ କରି କାଁ ବିକାଶ କରିଛ? କାଁ ତମେ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ? ଇତିନ୍ ଚେଷ୍ଟା କର, ଇହାଦେ ବି ଅଛେ ସମୟା, ନାହେଲେ ପଛେ ପୁରା ଗୋଡ଼ ତଲେ ଜମିନ ବି ନା ରହେ, ଏଇଟା ପୁରା କନଫର୍ମ ହେ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ଚାଷୀ ଆସିକରି ଜିଲ୍ଲାପାଳ ଅଫିସ ଆଗଡ଼େ ନିଜର ହକ୍ ଲାଗି, ଯେନ୍ ଖରା ବର୍ଷା ଶୀତ ସହିକରି ଚାଷୀ ଧାନ ମୁଠେ ଅମଳ କରୁଛେ, ସେ ଧାନକେ କେନ୍ତା କିସମେ ବିକି ପାରବା, ତାର ହକ୍ର ଲଢ଼େଇ ସେ ଲଢୁଛେ ଆଜି। ଆଉ ଏଇ ଲଢ଼େଇକେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପୂର୍ଣ୍ଣ ସମର୍ଥନ ଜଣାଇ ଆସିଛେ। ତାଙ୍କର ସାଙ୍ଗେ ଯେତେବେଳେ ତକ ଏ ଲଢ଼େଇ ନିର୍ଣ୍ଣାୟକ ମୋଡ଼ ତକ ନାଇଁ ଯିବା, ସରକାର ତାଙ୍କର ବ୍ୟବସ୍ଥାକେ ସୁବ୍ୟବସ୍ଥା ନାଇଁ କରିବେ, ତାଙ୍କର ଟୋକନର ସୁବ୍ୟବସ୍ଥା ନାଇଁ ହେବାର, ଯେନ୍ ଧାନ ସେ ଅମଳ କରୁଛେ ଧାନ କେନ୍ତା କିସମେ ସରକାରୀ ଦରରେ ବିକ୍ରି ନାଇଁ ହେବା, ସେ ଲେଭେଲ ତକ, ସେ ସମୟ ତକ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତାଙ୍କର ସାଙ୍ଗେ ଅଛି। ଆଉ ସରକାରଙ୍କୁ ଆମେ କହିବା ଲାଗି ଚାହୁଁଛୁ ଯେ ଆପଣ ଯେନ୍ ମଦ ସମ୍ରାଟ ବୋଲି ଆଜି ଲୋକ ଆଖ୍ୟା ଦେଇ ବସଲେନ, ଯେନ୍ ସରକାରକେ ଆଜି ସରକାର ବୋଲି ଲୋକ ବିବେଚିତ ନାଇଁ କରବାର, ଯେନ୍ ସରକାର କହୁଥିଲେ ଯେ ବରଗଡ଼ ମୋର ନିଜର ମାଟି ହେ, ଯେନ୍ ବିଜେପୁରକେ କିଛି ଦିନ ଆଗରୁ ଆସିକରି ସେ ବଢ଼େ ବଢ଼େ ଭାଷଣ ମାରିଥିଲେ, ବଢ଼େ ବଢ଼େ ପ୍ରତିଶ୍ରୁତି ଦେଇଥିଲେ, ଆଜି ଆପଣଙ୍କର ସେ ଜିଲ୍ଲା ବୋଲୁଥିଲେ, ଆଜି ଛାଡ଼ିକରି ତ ଆମକୁ ପଲେଇଗଲେ। କିନ୍ତୁ ଚାଷୀର ଦୁଃଖକେ ଆପଣ ଛାଡ଼ିକରି ଗଲେ, ଏଟାକେ ଆପଣ ମାନବାର ଲାଗି ପଡ଼ବାର। ଇ ଚାଷୀର ଦୁଃଖକେ କେନ୍ତା କିସମେ ଦୂର ହେବା ଆପଣ ବ୍ୟବସ୍ଥା କରୁନ୍। ଯଦି ବ୍ୟବସ୍ଥା ନାଇଁ କରୁଛନ୍, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବା। ଯେନ୍ ଅନ୍ନଦାତା ଭାତ ମୁଠେ କମାବାର ଲାଗି ନିଜର ପରିଶ୍ରମ କରିପାରସି, ସେ ଅନ୍ନଦାତା ନିଜର ହକ୍ ଲାଗି କିଛି ବି ପରିସ୍ଥିତି ସୃଷ୍ଟି କରିପାରସି। ପରିସ୍ଥିତି ବହୁତ ଭୟାବହ ହେବା। ସବୁ ଯୁବକ ପିଢ଼ି ତାଙ୍କର ସାଙ୍ଗେ ଅଛନ୍, ଚାଷୀମାନଙ୍କର ସାଙ୍ଗେ। ଯିଏ ଯବାନ ଯିଏ କିଷାନ ଖାଲି ନାରାରେ ନ ରଖୁନ୍, ସଥେ ଯବାନମାନଙ୍କୁ ଆର୍ କିଷାନମାନଙ୍କୁ ଆପଣମାନେ ସମ୍ମାନ ଦେବାର ଶିଖୁନ୍। ସମ୍ମାନ ଦେଲେ ଯେ ଆମ ବିଶ୍ୱ ବଞ୍ଚବାର, ସବେ ଭାତ ମୁଠେ ଖାଇମା। ତ ଆପଣ ବି ଭାତ ମୁଠେ ଖାଉଛନ୍ ଆଜ୍ଞା, ସେ ଭାତ ମୁଠେ ଖାଉଛନ୍, ସେ ମା ଅନ୍ନପୂର୍ଣ୍ଣାକେ ଆପଣ ପ୍ରଣାମ ଜଣେଇକରି ଚାଷୀର ହକ୍ କେ ଦଉନ୍, ନହେଲେ ପରିସ୍ଥିତି ଭୟାବହ ହେବା।
ଆଜ୍ଞା, ମୋ ନାଁଟା ବୀରବଲ ମହାକୁର, କୋସଲ୍ ସେନା ସେକ୍ରେଟାରୀ। ବହୁତ ବଡ଼ ଦୁଃଖର କଥାଟେ ଆଜ୍ଞା। ଆମେ ଯେନ୍ଟା କହୁଛୁଁ, ମାନେ ଓଡ଼ିଶାର ଭାତ ହାଣ୍ଡି କହିଲେ ବରଗଡ଼କେ ବୁଝୁଛେ, କିନ୍ତୁ ଏ ଚାଷୀ ଭାଇକୁ କାଁ ହେଲା ଗଭର୍ଣ୍ଣମେଣ୍ଟ ଅନଦେଖା କରୁଛେ ସେଟା ଜାଣି ନାଇଁ ହେବା। ଯେନ୍ଟାକି ଚାଷୀ ନିଜ କେନ୍ସି ବି କାମ କରବାର୍କେ ଗଲେ ଖାଲି ଆନ୍ଦୋଳନ ସଂଘର୍ଷ କରବା କଲେ ଯେ ସରକାର ଶୁଣୁଛି, ସେଟା ବି ନାଇଁ ଶୁଣିଲା ସାଙ୍ଗେ ସମାନ। ଆଶ୍ଚର୍ଯ୍ୟ କଥା, ଗୋଟେ ଚାଷୀ ତାର ଧାନ ବିକବାର୍କେ ହେଲେ ମାତ୍ର 12 ଦିନ ଟାଇମ୍ ଲିମିଟ୍ କରବାରଟା ଗୋଟେ ଦୁଃଖର ବିଷୟ। କାରଣ ଚାଷୀ ଧାନ ଦେବା କେଭେ, ଶୁଖାବା କେଭେ ଆର୍ ବିକବା କେଭେ? ଯେନ୍ଟାକି ଫେର୍ ମିଲ୍କେ ଯଦି ନେଇଗଲା ବାଇଚାନ୍ସ ବୋଇଲେ ତାର MCPC ଯେନ୍ କରୁଛେ ସେ କାଟି କଟନି ଛଟି କରି ଚାଷୀର ହାତେ ଛୁଚା ଖାଲି ହାତେ। ତ କାଲିଠାନୁ ଆମେ କୋସଲ୍ ସେନା ବାଲେ ଗୋଡ଼ଭଗା ଠାନେ ଗୋଟେ ଆଗ ଡାକରା ଦିଆହେଲା ଯେ ଆମେ ଚାଷୀ ଗୋଟେ ସମାବେଶ କରିକରି ସରକାରକେ କିଛି ଜଣାମୁ ବୋଲି, କିନ୍ତୁ ଦୀର୍ଘ 10 ଘଣ୍ଟା କରି ରୋଡ଼ ଜାମ୍ କଲା ପରେ ବି ସରକାର କିଛି ନା ଶୁଣିଲେ, ଆଉ ପୁଲିସ ପ୍ରଶାସନ ଲଗେଇକରି କୋସଲ୍ ସେନାର ଆନ୍ଦୋଳନକେ ବନ୍ଦ କରିଦେଲେ। ମାନେ ଏଥିରୁ ଜଣାପଡ଼ୁଛି ସରକାରର ଯେନ୍ ପାତର ଅନ୍ତର ଭେଦଭାବଟା, ମାନେ ପୂର୍ବ ଓଡ଼ିଶାରେ ଯଦି କିଛି ହେଲା ସାଙ୍ଗେ ସାଙ୍ଗେ ରିଲିଫ ପଲେଇ ଅଛି, କିଛି ବାତ୍ୟା ହେବାର ଆଗରୁ ସେଥି ଥଇଥାନ କରବାର ବ୍ୟବସ୍ଥା କରୁଛେ, କିନ୍ତୁ ପଶ୍ଚିମ ଓଡ଼ିଶାର କେନ୍ସି ବି ପ୍ରୋବ୍ଲେମକେ ନେଇକରି ସରକାର ସବୁବେଳେ ଅବହେଳା ଖାଲି କରୁଛନ୍ତି। ତ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଶୁଭ ସୂଚକ ବି କହିଲେ ଚଲେ। କାଁଥିଲେ କି ଆମେ ଯେତେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ବୋଲୁଛୁଁ, ଯେନ୍ଟାକି ରାଜ୍ୟ ଅଲଗ ହେବାର ଗୋଟେ ବାର୍ତ୍ତା ପଠାଇ ନେଉଛି ସରକାର। ତ ଏଥିର୍ଲାଗି ମୁଇଁ ପଶ୍ଚିମ ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ, ସବୁ ସଂଗଠନମାନଙ୍କୁ ଅନୁରୋଧ କରମି, ସମସ୍ତେ ଏକଜୁଟ ହଉନ୍ ଆଉ ଏ ଆନ୍ଦୋଳନକେ ଆଗକେ ତୀବ୍ରତର କରିକି ଆଗକେ ବଢ଼ଉନ୍।
ମୁଁ ଅଶୋକ କୁମାର ସାହୁ, ଆବାହକ, ରାଜବୋଡ଼ା ସମ୍ଭର କୃଷକ ସଂଗଠନ, ପଦମପୁର। ଆମେ ଯେନ୍ ଆନ୍ଦୋଳନ କଲୁ, ଆମର ଆନ୍ଦୋଳନରେ ଆମେ ଟୋକନ ରିଜେନେରେଟ୍ ହଉ ବୋଲି ଆନ୍ଦୋଳନ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟ ଏଇଟା ଯେ ଟୋକନ ରିଜେନେରେଟ୍ ନାଇଁ ହେଲା। ଆର୍ ଟୋକନ ରିଜେନେରେଟ୍ ହେବାର କାରଣ ହେଉଛି ଯେ ଏଇ ଟୋକନ ବ୍ୟବସ୍ଥା ଯଦି ବି ସରକାର ଆଗାମୀ ଦିନେ କାର୍ଯ୍ୟକାରୀ କରୁଛନ୍, ତ ଆମେ କୃଷକ ସଂଗଠନ ତରଫରୁ ଆମେ ନିବେଦନ କରୁଛୁ ଯେ ଏଇଟା DLPCକେ କ୍ଷମତା ଦିଆଯାଉ। କାରଣ ଯଦି କୌଣସି ଗୋଟେ ଚାଷୀର ଅସୁବିଧା ହେଉଛି, ତାହେଲେ ସେ ସ୍ଥାନୀୟ ଜିଲ୍ଲାପାଳ ଅଫିସକେ ଯାଇକରି ତାର ଅସୁବିଧାଟା କହିପାରବା। କିନ୍ତୁ ଏଇଟା ଭୁବନେଶ୍ୱର ସ୍ତରରେ ଯେନ୍ ନିୟନ୍ତ୍ରଣ ହଉଛେ, ଏଇଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଗତ ଖରିଫରେ ପ୍ରାୟ 3 ମାସ ଧରିକରି ଆମେ ବିଭିନ୍ନ ସମୟରେ ରାସ୍ତା ରୋକ କଲୁ, ଉପଜିଲ୍ଲାପାଳ ଅଫିସକେ 65 ଦିନ ଧରିକରି ବନ୍ଦ କଲୁ। ତ ତଥାପି ବି ଆମର ଧାନ ରିଜେନେରେଟ୍ ହେଇକରି ବିକ୍ରି ନାଇଁ ହୁଇ। ଆମର ଦେବେଶ ଆଚାର୍ଯ୍ୟ ଆଉ ସୁଶାନ୍ତ ସିଂ ମନ୍ତ୍ରୀ ଯେନ୍ ଅଛନ୍, ସେମାନେ ଆମର ଧାନକେ କିଣି ନେଇଗଲେ, ସରକାରୀ ସ୍ତରରେ କିଣା ନାଇଁ ହୁଏ। ତ ମୁଇଁ ଅନୁଭବ କରୁଛେଁ ଯେ ଇଟା ଯେତେ ଦିନ ପର୍ଯ୍ୟନ୍ତ ଏଇ କ୍ଷମତା କେନ୍ଦ୍ରୀଭୂତ ହେଇକରି କେନ୍ଦ୍ରୀୟ ଭୁବନେଶ୍ୱରରେ ଥିବା, ଇଟାର ସମାଧାନ ହେଇନାପାରେ। ତ ଏଇଥିର୍ଲାଗି ଗୋଟେ ଦୁର୍ବାର ଆନ୍ଦୋଳନ କରବାର୍କେ ପଡ଼ବା, ସମସ୍ତଙ୍କୁ ଏକ ହେଇକରି ଇ ଟୋକନକେ ବିରୋଧ କରବାର୍କେ ପଡ଼ବା, କିମ୍ବା ଯଦି ସରକାର ଟୋକନ ଚଲଉଛନ୍, ତାହେଲେ ଏଥିର୍ ଯେନ୍ କମି ଅଛେ, ସେ କମିକେ ଦୂରୀଭୂତ କରବାର୍ ଲାଗି କୃଷକ ସଂଗଠନମାନଙ୍କ ପରାମର୍ଶ ନେବାର୍କେ ପଡ଼ବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ୍ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।